ଆଜ୍ଞା ହଁ, ଇଏ ସେଇ ଆଖୁ, ଏ ଆଖୁ ରସ ଯଦି ଡାଇରେକ୍ଟ ଚୋବେଇ ଖାଇପାରୁଛ ତ ଭଲ, ନହେଲେ ରସକୁ ମଝିରେ ମଝିରେ ସପ୍ତାହକୁ ଥରେ ନିଅ। ଏ ଆଖୁ ରସର ବହୁତ ଉପକାରିତା। ଦେଖନ୍ତୁ, ଇଏ ସେ ଆଖୁ ଭାଇ। ଗ୍ଲାସ୍ 20, ଗ୍ଲାସ୍ 20 ନା।
ମାନେ ଅନଲାଇନ୍ ବି ଦେଇପାରିବେ, ଅଫଲାଇନ୍ ବି ଦେଇପାରିବେ ଟଙ୍କା, କିଛି ନାହିଁ। ଭାଇ ଆମର ପୁରା ଦିଲଦାର।
ନାଇଁ ଭାଇନା, ଖାଲି ରସ ନା ବରଫ ପଡ଼ିନି ନା ଖାଲି? ତେଣୁ ଖାଲି ରସ, ଆଖୁ ରସ, ଏହା ଶରୀର ପ୍ରତି ବହୁତ ଉପକାରିତା। ତେଣୁ କହିବା, ତେଣୁ ପିଇସାରେ ତାପରେ କହିବା। କ'ଣ କ'ଣ ଭାଇନା ପକାଉଛ?
ଧନିଆ ପତ୍ର, ଅଦା, ଲେମ୍ବୁ।
ଲେମ୍ବୁ ଏତିକି। ଆଉ ବିଟ ଲୁଣ? ହଁ।
ଭାଇଙ୍କୁ ଆମେ ତାଙ୍କର ପଇସା ପ୍ରାପ୍ୟ ଆମେ ଦେଇଦେବା ଏବଂ ଫାଙ୍କା ଜାଗାକୁ ଗଲେ ମୁଁ ଆପଣମାନଙ୍କୁ ଜଣେଇବି ହେଲା ଏହାର ଉପକାରିତା କ'ଣ ଶରୀର ପ୍ରତି ହୋଇଥାଏ।
ରସ ପିଇବା ଠାରୁ ଆଖୁଟା ଚୋବେଇ ଖାଇବାରେ ଟିକେ ଅଧିକା ମଜା ହେଲା। ଖାଇସାରେ କହୁଛି ହେଲା।
ଏଇ ଯେଉଁ ହଳଦିଆ କାଁଳ ବା ଦଣ୍ଡିସ୍ ଯେଉଁଟା, ତା ପାଇଁ ଏଇ ଆଖୁ ରସ ହେଉଛି ଶ୍ରେଷ୍ଠ ପାନୀୟ, ଯାହାକୁ ଆପଣ ବାରମ୍ବାର ପିଇବା ଦ୍ୱାରା ଦଣ୍ଡିସ୍ ପୁରା ଭଲ ହେଇଯାଏ। ଆଉ ମେଡ଼ିସିନ ଖାଇବା ସହିତ ଏହାକୁ ରେଗୁଲାର ପିଅନ୍ତୁ। ଆଉ ଏଥିରେ ଲେମ୍ବୁ ରସ ଟିକେ ପକାଇ ପିଇଲେ ଆଉ ଅଧିକା ଭଲ କାମ ଦେଇଥାଏ। ଆଉ ଆଖୁ ରସକୁ ପିଇବା ଦ୍ୱାରା ଆମର ହଜମ ଶକ୍ତିଟା ଭଲ ହେଇଥାଏ, ହଜମଟା ଭଲ ହୁଏ। ଆଉ ପେଟ ଭଲ ରହିଲା ମାନେ ଦେହର 90 ଭାଗ ରୋଗ ଭଲ ହେଇଯାଏ। ତେଣୁ ଯେମିତି ଗ୍ୟାସ୍ ହେଇଗଲା କି କୋଷ୍ଠକାଠିନ୍ୟ ହେଇଗଲା, ତେଣୁ ମ୍ୟାକ୍ସିମମ୍ ଏଟା ଆଖୁ ରସ ପିଅନ୍ତୁ, ଜାଣିପାରିବେ ଆପଣ, ଫିଲ୍ ଆସିବ। ତାପରେ କମେଣ୍ଟ କରି କହିବେ ମୁଁ କହୁଥିଲି ଠିକ୍ କି ଭୁଲ କହୁଥିଲି, ସେଇଟା କହିବେ। ଏ ଆଖୁ ରସକୁ ମଧ୍ୟ ପିଇବା ଦ୍ୱାରା ଆପଣଙ୍କର ହୃଦୟ ମାନେ ହାର୍ଟଟା ଯେଉଁଟା ଭଲ କାମ କରେ। ବ୍ଲଡ଼ର ଯେଉଁ ଶିରା ଗୁଡ଼ାକ ଜାମ୍ ହେଇଯାଏ, ସେଇଟା ଧୀରେ ଧୀରେ ତାକୁ କ୍ଲିଅର୍ କରିଦେବ। ଆଉ କିଡ଼ନୀକୁ କ୍ଲିଅର୍ କରାଏ, କିଡ଼ନୀକୁ ସୁସ୍ଥ ରଖେ। ତେଣୁ ଆପଣମାନେ ଏହାକୁ ପିଅନ୍ତୁ, ଭଲ ରହିବ। ଆଉ ତ୍ୱଚା ମଧ୍ୟ ଭଲ ରହିବ। ଆଉ ସ୍ତ୍ରୀ ଲୋକମାନେ ଯେଉଁମାନେ କି ଗର୍ଭବତୀ ସ୍ତ୍ରୀ ଲୋକମାନେ ଏହାକୁ ରେଗୁଲାର ପିଇଲେ ଆପଣଙ୍କ ସହିତ ପିଲାମାନଙ୍କର ମଧ୍ୟ ସୁସ୍ଥ ରହିବ ଦେହ। ଆଉ ଏଥିରେ ଆଇରନ୍ର ପରିମାଣ ଅଛି, ପୋଟାସିୟମର ଭାଗ ବି ଅଛି, ଆଉ କ୍ୟାଲସିୟମର ବି ଏଥିରେ ଅଛି। ତେଣୁ ଏହାକୁ ଆପଣ ଯଦି ପାଉଛନ୍ତି ପିଅନ୍ତୁ, ବହୁତ କାମ ଦେବ। ଏଇ ଜିନିଷ ଗୁଡ଼ାକ, ଛୋଟ ଛୋଟ ଜିନିଷ ଗୁଡ଼ାକ ଆମେ ଜାଣିବା ସହିତ ଆମ ସାଙ୍ଗସାଥି ଏମାନେ ମଧ୍ୟ ଜାଣିଲେ ଭଲ, କାରଣ ଯେତେ ଜିନିଷ ଆମେ ଜଣେଇବା ଆଉ ଜାଣିବା ସେତେ ଆମ ପାଇଁ ଭଲ। ଯଦି ଭଲ ଲାଗିଥାଏ ଭିଡ଼ିଓଟି ତେବେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନହେଲେ ଆପଣଙ୍କୁ ଯଦି ଭିଡ଼ିଓଟି ଖରାପ ଲାଗିଲା କି କେଉଁଠି ତ୍ରୁଟି ଲାଗିଲା, ନିଶ୍ଚିନ୍ତ ଜଣାଇବେ। ଜୟ ଜଗନ୍ନାଥ। ରହିଲୁ। ସାନବି, ଆପଣ ବି ଜଣାଇଦେବେ ହେଲା। ରହିଲି, ଜୟ ଜଗନ୍ନାଥ।